ଜିଲ୍ଲା ସେମିଳିଗୁଡ଼ା ସତ୍ୟନଗର ସନ୍ତୋଷୀ ମା ମନ୍ଦିର ନିକଟସ୍ଥ ପଡ଼ିଆରେ 1008 କଳସ ସ୍ଥାପନ କରାଯାଇଛି ଭକ୍ତଙ୍କ ଦ୍ୱାରା। ଆଜି ଗଙ୍ଗା ମାତାଙ୍କ ମନ୍ଦିର ନିକଟରୁ ଥିବା ପ୍ରଜ୍ଞାପୀଠରୁ କଳସ ଯାତ୍ରା ବାହାରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଡାଲ, ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବିଭିନ୍ନ ଜାଗାରେ କଳସ ବାହାରି ସ୍ଥାନୀୟ ସତ୍ୟନଗର ଗାୟତ୍ରୀ ପ୍ରବଚନ ପେଣ୍ଡାଲରେ ପହଞ୍ଚିଥିଲା। ଏହି ସମୟରେ ଓଡ଼ିଶାରୁ ବାହାର ରାଜ୍ୟର ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ପ୍ରବଚନ ଶୁଣିଥିଲେ। ହରିଦ୍ୱାର ଶାନ୍ତିକୁଞ୍ଜରୁ ସନ୍ଥମାନଙ୍କ ଆଗମନରେ ଅଞ୍ଚଳ ପବିତ୍ର ହୋଇଥିବା ଦେଖାଦେଇଛି। 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଆସନ୍ତା 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଜି ଦିନରେ ଭକ୍ତମଣ୍ଡଳୀ ଯାଇ ପ୍ରସାଦ ସେବନ କରି ଆୟୋଜନ ମଧ୍ୟ ହେବା ସହ ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ ବିଭିନ୍ନ ଷ୍ଟଲରେ ପୂଜା ସାମଗ୍ରୀ, ଆଧ୍ୟାତ୍ମିକ ବହି, ବିଭିନ୍ନ ଆକର୍ଷଣୀୟ ବସ୍ତୁ ଦେଖିବାକୁ ମିଳିଛି। ବାହାରକୁ ଆସିଥିବା ଭକ୍ତମାନଙ୍କୁ କମିଟିର ବିଚିତ୍ରାନନ୍ଦ ବଳ, ବସୁଦେବ ସାହୁ, ବଳଦେବ ପ୍ରସାଦ ମଲ୍ଲିକ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ମନୋରଞ୍ଜନ ବେହେରା ପ୍ରମୁଖ ଏହି ବିଶ୍ୱଶାନ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 3 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ସିଧା ପ୍ରସାରଣ ନିଜ ଘରେ ଲାଇଭ୍ ଦେଖିପାରିବେ। ଏପରି ବ୍ୟବସ୍ଥା ମଧ୍ୟ ଗାୟତ୍ରୀ ପରିବାର ତରଫରୁ କରାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।